ଦେଶରେ ଲଞ୍ଚ ହେଲା ପ୍ରଥମ ସମବାୟ ରାଇଡ୍ ହେଲିଂ ପ୍ଲାଟଫର୍ମ। ଡ୍ରାଇଭରଙ୍କ ଆୟରୁ ଆଉ କଟିବନି ମୋଟା ଅଙ୍କର କମିଶନ। ସମ୍ପୂର୍ଣ୍ଣ ଭଡ଼ା ଏବେ ସିଧାସଳଖ ପାଇବେ ଡ୍ରାଇଭର। ପ୍ରାଇଭେଟ୍ କ୍ୟାବ୍ର ମନମୁଖୀ ଶାସନ ବନ୍ଦ କରିବାକୁ ସରକାରଙ୍କ ପ୍ରୟାସ। ଡ୍ରାଇଭର ହେବେ ପ୍ଲାଟଫର୍ମର ମାଲିକ, ମିଳିଲା ସାରଥୀ ଆଖ୍ୟା। ବର୍ଷରେ 500ରୁ ଅଧିକ ସହରକୁ ବ୍ୟାପିବ ନେଟୱାର୍କ। ମୋଦିଙ୍କ ସହକାର ସେ ସମୃଦ୍ଧି ନାରା ହେବ ସାକାର। ଯଦି ଆପଣ ନିୟମିତ ଭାବେ ପ୍ରାଇଭେଟ୍ କ୍ୟାବ୍ରେ ଯାତ୍ରା କରୁଛନ୍ତି କିମ୍ବା ଆପଣ ଜଣେ ଟ୍ୟାକ୍ସି ଡ୍ରାଇଭର, ତେବେ ଏହି ଖବରଟି ଆପଣଙ୍କୁ ବଡ଼ ଆଶ୍ୱସ୍ତି ଦେବ। ପ୍ରାଇଭେଟ୍ କ୍ୟାବ୍ ଆଗ୍ରିଗେଟରମାନଙ୍କ ମନମୁଖୀ କାର୍ଯ୍ୟକଳାପ ଏବଂ ଶୋଷଣରୁ ମୁକ୍ତି ଦେବା ପାଇଁ ଦେଶରେ ଲଞ୍ଚ ହୋଇଛି ପ୍ରଥମ ସମବାୟ ଭିତ୍ତିକ ରାଇଡ୍ ହେଲିଂ ପ୍ଲାଟଫର୍ମ ବା ଭାରତ ଟ୍ୟାକ୍ସି। କେନ୍ଦ୍ର ସମବାୟ ମନ୍ତ୍ରୀ ଅମିତ ଶାହ ଶନିବାର ଦିନ ଗୁଜୁରାଟର 14ଟି ସହରରେ ଏହି ସେବାର ଆନୁଷ୍ଠାନିକ ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ସେ କ୍ୟାବ୍ ସର୍ଭିସ ଦେଉଥିବା ବେସରକାରୀ କମ୍ପାନୀଗୁଡ଼ିକ ଉପରେ ବର୍ଷିବା ସହ ଭାରତ ଟ୍ୟାକ୍ସି କେମିତି କର୍ମଚାରୀ ଓ ଯାତ୍ରୀଙ୍କ ଭାଗ୍ୟ ବଦଳାଇବ, ସେ ନେଇ ବଡ଼ ବୟାନ ଦେଇଛନ୍ତି। ତେବେ କ'ଣ ଏହି ଭାରତ ଟ୍ୟାକ୍ସି, ଏହାର ଫାଇଦା କ'ଣ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟ। ଗୁଜୁରାଟର ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଏବଂ 4000ରୁ ଅଧିକ ଡ୍ରାଇଭରଙ୍କ ଉପସ୍ଥିତିରେ ଏହି ମେଗା ଲଞ୍ଚିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସମୟରେ କମ୍ପାନୀଗୁଡ଼ିକର ନାଁ ନ ନେଇ ଅମିତ ଶାହ ସେମାନଙ୍କ ବିଜନେସ୍ ମଡେଲକୁ କଡ଼ା ସମାଲୋଚନା କରିଛନ୍ତି। ସେ କହିଛନ୍ତି ଯେ ଏହି ପ୍ରାଇଭେଟ୍ ପ୍ଲାଟଫର୍ମଗୁଡ଼ିକ କେବଳ କର୍ପୋରେଟ୍ ମୁନାଫାକୁ ପ୍ରାଥମିକତା ଦିଅନ୍ତି, ଯାହାଦ୍ୱାରା ଉଭୟ ଡ୍ରାଇଭର ଏବଂ ଯାତ୍ରୀ ଶୋଷଣର ଶିକାର ହୁଅନ୍ତି। ଡ୍ରାଇଭରମାନଙ୍କ ଉପାର୍ଜନରୁ ମୋଟା ଅଙ୍କର କମିଶନ କାଟିବା, ପେମେଣ୍ଟରେ ବିଳମ୍ବ କରିବା ଏବଂ କେବଳ ଯାତ୍ରୀଙ୍କ ଅଭିଯୋଗ ଆଧାରରେ ଡ୍ରାଇଭରଙ୍କ ପକ୍ଷ ନ ଶୁଣି ସେମାନଙ୍କ ମୋବାଇଲ ଆଇଡି ବା ସର୍ଭିସ ବନ୍ଦ କରିଦେବା ଭଳି ଅଭିଯୋଗ କ୍ରମାଗତ ଭାବେ ଆସୁଥିଲା। ଏହି ମନମୁଖୀ ଶାସନକୁ ଶେଷ କରିବାକୁ ଭାରତ ଟ୍ୟାକ୍ସି ମଇଦାନକୁ ଓହ୍ଲାଇଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଭାରତ ଟ୍ୟାକ୍ସି ହେଉଛି ଭାରତର ପ୍ରଥମ ସମବାୟ ଚାଳିତ ଏବଂ ଡ୍ରାଇଭର ନିୟନ୍ତ୍ରିତ ପ୍ଲାଟଫର୍ମ। ଏହା ସମ୍ପୂର୍ଣ୍ଣ ରୂପେ ଜିରୋ କମିଶନ ମଡେଲରେ କାମ କରିବ, ଅର୍ଥାତ୍ ଯାତ୍ରୀ ଦେଉଥିବା ସମ୍ପୂର୍ଣ୍ଣ ଭଡ଼ା ସିଧାସଳଖ ଡ୍ରାଇଭରଙ୍କ ପାଖକୁ ଯିବ। କୌଣସି କମ୍ପାନୀ ଏଥିରୁ ଭାଗ ନେବେ ନାହିଁ। ଏହା ସହ ଡ୍ରାଇଭରମାନଙ୍କୁ ପ୍ଲାଟଫର୍ମର ମାଲିକାନା ମଧ୍ୟ ମିଳିବ ଏବଂ ସେମାନଙ୍କୁ ସାରଥୀର ଆଖ୍ୟା ଦିଆଯାଇଛି। କେବଳ ସେତିକି ନୁହେଁ, ସାରଥୀମାନଙ୍କ ସୁରକ୍ଷା ପାଇଁ ପ୍ରତି କିଲୋମିଟର ପିଛା ଏକ ସର୍ବନିମ୍ନ ବେସ୍ ରେଟ୍ ମଧ୍ୟ ଗ୍ୟାରେଣ୍ଟି ଦିଆଯିବ। ଅମିତ ଶାହ ଆହୁରି ମଧ୍ୟ କହିଛନ୍ତି ଯେ ଭାରତ ଟ୍ୟାକ୍ସିକୁ ବଜାରରୁ ହଟାଇବା ପାଇଁ ପ୍ରତିଦ୍ୱନ୍ଦ୍ୱୀ କମ୍ପାନୀଗୁଡ଼ିକ ଏବେ ନିଜର ଭଡ଼ା କମାଇ କ୍ଷତି ସହିବାକୁ ପ୍ରସ୍ତୁତ ହେଉଛନ୍ତି, କିନ୍ତୁ ଭାରତର ସମବାୟ ଶକ୍ତି ଆଗରେ ଏହି କୌଶଳ ଚଳିବ ନାହିଁ। ପ୍ରାଥମିକ ପର୍ଯ୍ୟାୟରେ ଏହି ସେବା ଗୁଜୁରାଟର ଅହମ୍ମଦାବାଦ, ସୁରଟ, ବଡ଼ୋଦରା, ରାଜକୋଟ, ଦ୍ୱାରକା ଏବଂ ସୋମନାଥ ସମେତ 14ଟି ସହରରେ ଆରମ୍ଭ ହୋଇଛି। ଏଥିରେ ବାଇକ୍, ଅଟୋ ଏବଂ କାର୍ ଭଳି ତିନୋଟି ବର୍ଗର ସେବା ମିଳୁଛି। ଏହାର ନେଟୱାର୍କ ବଢ଼ାଇବା ପାଇଁ ଗୁଜୁରାଟ Metro Municipality Corporation, traffic police ଏବଂ ରେଲୱେ ସହ ଚୁକ୍ତି ସ୍ୱାକ୍ଷର କରାଯାଇଛି। ଆସନ୍ତା ଜୁଲାଇ 31 ପୂର୍ବରୁ ମୁମ୍ବାଇ, ପୁନେ, ନାଗପୁର, ଲକ୍ଷ୍ନୌ, ଚଣ୍ଡିଗଡ଼, ଜୟପୁର ଏବଂ କୋଲକାତା ଭଳି ମେଟ୍ରୋ ସହରରେ ଭାରତ ଟ୍ୟାକ୍ସି ଚାଲିବ ଏବଂ ଆଗାମୀ 2 ବର୍ଷ ମଧ୍ୟରେ ଏହାକୁ ଦେଶର 500ରୁ ଅଧିକ ସହରକୁ ସମ୍ପ୍ରସାରିତ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହକାର ସେ ସମୃଦ୍ଧି ନାରାକୁ ଆଗକୁ ନେଇ ଏହି ସମବାୟ ମଡେଲ ଏବେ ଦେଶର କୋଟି କୋଟି ଚାଷୀଙ୍କ ପରେ ଟ୍ୟାକ୍ସି ଚାଳକଙ୍କୁ ମଧ୍ୟ ଆର୍ଥିକ ଭାବେ ସଶକ୍ତ କରିବ। ବେସରକାରୀ ଘରୋଇ କ୍ୟାବ୍ ସର୍ଭିସ ଦେଉଥିବା କିଛି କମ୍ପାନୀମାନଙ୍କ ଏକଚାଟିଆ କାରବାର ଭିତରେ ଭାରତ ଟ୍ୟାକ୍ସି ଯାତ୍ରୀଙ୍କୁ ଶସ୍ତା ଏବଂ ଡ୍ରାଇଭରଙ୍କୁ ସୁରକ୍ଷିତ ସେବା ଯୋଗାଇ ଦେବାରେ କେତେ ସଫଳ ହେଉଛି, ତାହା ଦେଖିବାକୁ ବାକି ରହିଲା। ଏହି ମେଗା ପ୍ରୋଜେକ୍ଟ ଏବଂ ଆପଣଙ୍କ ସହରରେ ଏହାର ଲଞ୍ଚିଂ ସମ୍ପର୍କିତ ସମସ୍ତ ତାଜା ଅପଡେଟ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.